ଆଜିର ବାସ୍ତବ ଦୁନିଆରେ ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। କାରଣ ଅନେକ ହୋଇଥାଇପାରେ। ହେଲେ ଏବେ ଆମେ ଏଭଳି ଏକ କପଲକୁ ଦେଖାଉଛୁ, ଯିଏକି ନିଜ ଭିତରେ ରହୁଥିବା ସୁସମ୍ପର୍କ ଓ ଭଲ ପାଇବାକୁ ଦ୍ୱିଗୁଣିତ କରିବା ପାଇଁ ରିଏଲ୍ ଲାଇଫ୍ରୁ ରିଲ୍ ଲାଇଫ୍ କରି ଚର୍ଚ୍ଚା ସାଉଁଟିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଏବେ ଏହି ରିଲ୍ ଲାଇଫ୍ ତାଙ୍କର ଭାଇରାଲ ହେବାରେ ଲାଗିଛି। ପେସା ସିନା ଚାକିରି, ହେଲେ ନିଶା କିନ୍ତୁ ଏଭଳି ରିଲ୍ ତିଆରି କରିବା। ଆମ ସହିତ ଅଛନ୍ତି, ଆସନ୍ତୁ, ଜୟପୁର ସହରର ଜଣେ ହେଉଛନ୍ତି ମାନସ ପଣ୍ଡା, ଆଉ ଜଣେ ହେଉଛନ୍ତି କାବେରୀ। ଉଭୟଙ୍କୁ ଆମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବାସ୍ତବ ଦୁନିଆ କଥା ତ ସମସ୍ତେ ଜାଣେ, ଘରେ ଘରେ କିଭଳି ପରିଚୟ ଏବଂ ଭଲ ପାଇବା ରହିଛି ସମସ୍ତେ ଜାଣେ। ଆପଣଙ୍କ ଭିତରେ କେତେ ଭଲ ପାଇବା କେମିତି ରହିଛି, ରିଏଲ୍ ଲାଇଫ୍ରୁ ରିଲ୍ ଲାଇଫ୍କୁ କେମିତି ଆସିଲେ?
ସାର୍, ଆମେ ତ ସବୁ ମାନେ ଆଜିକା ଡେଟ୍ରେ ଆପଣ ଦେଖିବେ, ସବୁ ଘରେ କୌଣସି ନା କୌଣସି ପାଇଁ ବହୁତ ଷ୍ଟ୍ରେସ୍ ରହୁଛି। ହଜବେଣ୍ଡ ୱାଇଫ୍ ଭିତରେ ବି ବହୁତ ଝଗଡ଼ା ଏସବୁ ଚାଲିଛି। ତା ଭିତରେ ବି ଭଲ ପାଇବା ବହୁତ ରହୁଛି। ଆଉ ଆମ ଦୁଇ ଜଣଙ୍କ ଭିତରେ ତ ବାକି ଏଇ ଲାଇନ୍ରେ ଆମେ ବହୁତ ଖୁସିରେ ରହୁଛୁ ସବୁବେଳେ, କାହିଁକିନା ଘର ଭିତରେ ସବୁବେଳେ ଇଏ ତ ସବୁବେଳେ ଜବ୍ ଲାଇଫ୍ରେ ତାଙ୍କର ବିଜି ରହିଥାନ୍ତି। ଖାଲି ଯେଉଁ ମିଳେ ସଟରଡ଼େ, ସଣ୍ଡେ, ସେକେଣ୍ଡ ସଟରଡ଼େ, ସେଇ ଟାଇମ୍ରେ ଟିକେ ଆମେ ଟିକେ ଟାଇମ୍ କାଢ଼ୁ, କାହିଁକିନା ସପ୍ତାହ ସାରା ଆମେ ମାନେ ପୁରା ଖଟିକି କାମ କରୁ। ସେ ବି ତାଙ୍କ ଅଫିସର କାମ କରନ୍ତି, ମୁଁ ବି ଘରର କାମ କରେ। ତ ତା ଭିତରେ ଟିକେ ନିଜର ମାଇଣ୍ଡକୁ ଟିକେ, ଯେହେତୁ ଆମର ପାଖେ କିଛି ଟ୍ୟାଲେଣ୍ଟ ଅଛି ଏଇଠିର, ମାନେ ବହୁତ ଲୋକ ଅଛନ୍ତି ରିଲ୍ସ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ଯେଉଁଟାକି
କିନ୍ତୁ ଆପଣ ଜଣେ ଗୃହିଣୀ, ଘରର ବୋହୂ, ଶାଶୁ ଶ୍ୱଶୁର ଅଛନ୍ତି, ପରିବାର ଅଛନ୍ତି। ୟାର ଭିତରେ କୁହାଯାଏ ଯେ ଓଡ଼ିଆ ଘରର ବୋହୂଙ୍କୁ ଏଭଳି ନାଚ ଗୀତରେ ଆସିବା ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳୁନି, ଯାହା ଆଜିକାଲି ଦେଖୁଛୁ।
ମୋ ଶାଶୁ ଶ୍ୱଶୁର ଆଜ୍ଞା, ଫାଷ୍ଟ ତାଙ୍କ ମାନେ ଯେଉଁ ଶାଶୁ ଶ୍ୱଶୁର ତ ବହୁତ ଭଲ। ଟିକେ ଯେଉଁ ସରାଉଣ୍ଡିଂରେ ବହୁତ କିଛିଟା ଲୋକ ଥାଆନ୍ତି, ସେମାନେ କୁହନ୍ତି କି କାହିଁକି ଏମିତି କରୁଛୁ କି କ'ଣ। ତ ମୁଁ ମୋ ଶାଶୁକୁ ଟିକେ ମନେଇଦିଏ।
ଆପଣଙ୍କର ଅନେକ ଭିଡ଼ିଓ ଆମେ ଦେଖିଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କେତେ ଏମିତି ଭିଡ଼ିଓ ଆପଣମାନେ ସୁଟିଂ କଲେଣି? ଆଉ ଏଇ ଯେଉଁ କଳା ବା ନାଚ ଗୀତ, ସ୍ୱାମୀଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କର ଚର୍ଚ୍ଚା ବି ହେଉଛି, ଯାହା ସୁଟିଂ କରିଛନ୍ତି, କେତେ ସବୁ କଲେଣି, କେଉଁଠୁ ଶିଖିଥିଲେ, କେମିତି ଆପଣଙ୍କର ପାର୍ଟନର?
ମୁଁ ଆକ୍ଚୁଆଲି ମୁଁ ଛୋଟ ଥିଲାବେଳେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଡ୍ୟାନ୍ସ। ଫାଷ୍ଟ ମୋର ଲାଇଫ୍ ଷ୍ଟାର୍ଟ ହେଲା ଡ୍ୟାନ୍ସରୁ। ତାପରେ ଯେତେବେଳେ ମ୍ୟାରେଜ୍ ହେଲି, ହଜବେଣ୍ଡ ସପୋର୍ଟ କଲେ, ବହୁତ କଲେ। ମୁଁ ଏ ଲାଇନ୍ରେ ମୁଁ ଭାବି ବି ନଥିଲି କି ଯିବି। ବାକି ମୋ ମମିଙ୍କୁ ବି ବହୁତ ଇଚ୍ଛା କି ଏ ଲାଇନ୍ ଯାଅ, ବାକି ଗୋଟେ ଲାଇନ୍ରେ ଯାଅ ଯେଉଁଟାକି ଲୋକ ଦେଖିଲେ ତୁମକୁ ମାନେ ୱା ୱା କହିବେ, ତାରିଫ।
କେତେ ଭିଡ଼ିଓ କଲେଣି?
ବହୁତ ସାରା ଭିଡ଼ିଓ କଲିଣି ସାର୍। ରିଲ୍ସ ତ ସିଙ୍ଗଲ୍ ବି କରୁଛି, ଆଉ ହଜବେଣ୍ଡ ସହିତ ତ ଏବେ ବହୁତ ସାରା ଚାଲିଛି, ଆଗରୁ ବି ଚାଲିଥିଲା ମୁଭିଜ୍, ଆଉ ରିଲ୍ସ ବି ଏବେ ଚାଲିଛି।
ନିଶ୍ଚିତ କାବେରୀଙ୍କ ପାଖରେ ଆମେ ଶୁଣିଲେ। ଆମ ସହିତ ଅଛି ମାନସ ପଣ୍ଡା। ଆପଣ ଜଣେ ସରକାରୀ ଚାକିରିଆ।
ଆଜ୍ଞା।
ସ୍ତ୍ରୀ ସିନା ଗୃହିଣୀ, ତ ଚାକିରି ସହିତ ଆପଣ ଏ ରିଲ୍ ଲାଇଫକୁ କେମିତି ଆସିଲେ? ଆପଣ ଆଗରୁ ଶିଖିଥିଲେ ନା ପତ୍ନୀଙ୍କ ମାଧ୍ୟମରେ ରିଲ୍କୁ ଆସିଲେ?
ନାଇଁ ସାର୍, ମୁଁ ଜବ୍ଟା ପାଇଲି 2013 ଡିସେମ୍ବରରେ, କିନ୍ତୁ ମୋ ଫାଷ୍ଟ ମୁଭି ଆସିଥିଲା ଆପଣ କୋରାପୁଟ ଇଣ୍ଡଷ୍ଟ୍ରିର ନନି I love you, 2009ରେ ରିଲିଜ୍ ହେଇଥିଲା। ସାଇ ଫିଲ୍ମସ୍, ଯିଏ ମୋ ଡିରେକ୍ଟର, ଯିଏ ଫିଲ୍ଡକୁ ମୋତେ ଆଣିଥିଲେ, ଅମର ମିଶ୍ର। ମୋ ମାନେ ଆଜି ଟିଚର୍ସ ଡେ, ଗୁରୁ, ତ ତାଙ୍କୁ ଯଦି ଦେଖୁଥିବେ ସେ, ତାଙ୍କୁ ଆଜି ଗୁରୁ ପୂର୍ଣ୍ଣିମା ପାଇଁ ଅଶେଷ ମାନେ ତାଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଆପଣଙ୍କ ପାଖେ ଆଜି ଇଣ୍ଟରଭ୍ୟୁ ଦେଇପାରୁଛି। ତ ମୁଁ ଆଗରୁ ଜବ୍ ଆଗରୁ ଏଇ ଜିନିଷ ମାନେ କଳା କ୍ଷେତ୍ରରେ ହିଁ ଥିଲି, ତ ଇଣ୍ଟରେଷ୍ଟଟା ସେବୁଠୁ ରହିଯାଇଛି। ତାପରେ ଚାକିରି କଲା ପରେ ବି ଏଇ ଜିନିଷଟା ତ ଛାଡ଼ି ହେବନି ସାର୍। ସେ ଫାଷ୍ଟ ପେଟ ପରେ ନାଟ, ତ ପେଟଟାକୁ ଫାଷ୍ଟ ପ୍ରାଧାନ୍ୟ ଦେଉଛି, ଦେନ୍ ନାଟଟା ଟାଇମ୍ ମିଳିଲେ ନାଟଟା।
ତ କଳା ସହିତ ଆପଣଙ୍କର ଗୃହିଣୀ ମଧ୍ୟ ସେମିତି କଳାରେ ମିଳିଗଲେ।
ହଁ, କ'ଣ ହେଇଯାଏ, ଗୋଟେ ପ୍ଲସ୍ ପଏଣ୍ଟ ମୋତେ ହେଲା, ମୁଁ ଯେତେବେଳେ ମ୍ୟାରେଜ୍ ହେଲି, ମୁଁ ସେତେବେଳେ ଯାଇ ଜାଣିନଥିଲି ସେ ଯେ ଟିକଟକ୍ ଷ୍ଟାର, ସେ ଟିକଟକ୍ରେ ଭଲ ଭିଡ଼ିଓ କରୁଥିଲେ। ତା ଆଗରୁ ମୁଁ ଯେତେବେଳେ ନିଜର ପ୍ରଡକ୍ସନ୍, ମାନେ ମ୍ୟାରେଜ୍ ହେବା ଆଗରୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଖୋଲି ଦେଇଥିଲି। ତ ସେଇ ଟାଇମ୍ରେ
କେତେ ଭିଡ଼ିଓ କଲେଣି, କେତେ ସୁଟିଂ କଲେଣି, ୟୁଟ୍ୟୁବରେ ଆପଣ କେତେ ଛାଡ଼ିଲେଣି, ଭିଉଅର୍ସ କ'ଣ ମତ?
ହଁ, ୟୁଟ୍ୟୁବରେ ସାର୍ ମୋର ସାତ ଆଠଟା ମୁଭି ଆସିଛି, 30ରୁ 40 ମିନିଟ୍ସର ମୁଭି। ବହୁତ ଲୋକ ଆଦୃତ ହେଇଛି। ତାର ଡାଇରେକ୍ଟର ବି ଆମ ପାଖେ ଅଛନ୍ତି, ବୁଲୁ କୁମାର। ସେଇଠି ପ୍ରାୟ ଇଏ ହିଁ ଚଳଚ୍ଚିତ୍ର ସାର୍, ସେଇଟା କ୍ଷୁଦ୍ର ଚଳଚ୍ଚିତ୍ର, 30 ମିନିଟ୍ କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ଛଅ ସାତଟା କରୁଛୁ।
ଚଳଚ୍ଚିତ୍ର?
ଇଏ ଲିଡ଼୍ରେ ମୁଁ, ଆମେ ଦୁଇ ଜଣ ହିଁ ଲିଡ଼୍ରେ ରହୁଛୁ ସେଇଠି। ଆଉ ଦେନ୍ ସାର୍ ଏବେ ଆମର ଦୁଇଟା ମୁଭି ଏବେ ଡିସେମ୍ବର ମୋର ଗୋଟେ କବାଡ଼ି ଆସିବ, ଯେଉଁଟା ହଲ୍ ମୁଭି, UFO movie, ଆଉ ଅବୁଝା ପ୍ରେମ ଏବେ ସୁଟ୍ ଚାଲିଛି, ଯେଉଁଟା ନେକ୍ସଟ ଇୟର୍ ବୋଧହୁଏ ରିଲିଜ୍ ହେବ। ଏଇ ଦୁଇଟା ହଲ୍ ମୁଭି ଆପଣ ଅଲ୍ ଓଡ଼ିଶା ରିଲିଜ୍ ହେବ, ଆପଣ ହଲ୍ରେ ବି ଯାଇକି ଦେଖିପାରିବେ।
ତ ଆପଣ ପତ୍ନୀ ସହିତ ଯେତିକି ସବୁ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ କରୁଛନ୍ତି, କେତେ ଏମିତି ଭିଡ଼ିଓ କଲେଣି, ଆଗକୁ କ'ଣ ଆଶା ସବୁ ରଖିଛନ୍ତି?
ହଁ ସାର୍, ଆମେ ତ ଏବେ ରିସେଣ୍ଟଲି ଷ୍ଟାର୍ଟ କରିକି ହେଇଗଲାଣି ଆମର ବୋଧେ 60ରୁ 70 ଭିଡ଼ିଓ ଏବେ ରିସେଣ୍ଟଲି ପୋଷ୍ଟ।
କରିଛୁ। ତା ଆଗରୁ ସିଏ ସିଙ୍ଗଲ କରୁଥିଲେ, ମୁଁ ବି ସିଙ୍ଗଲ କରୁଥିଲି। ଆଉ ଆପଣ ଦେଖିଥିବେ, ମୋର ଗୋଟେ ଝିଆରୀ ଥିଲା, ସାନ ଝିଅ ବୈଷ୍ଣବୀ, ପ୍ରିନ୍ସେସ୍ ବୈଷ୍ଣବୀ, ସିଏ ବି ଏଇ ପାଖର ଝିଅଟା, ତାଙ୍କ ସହିତ ମୁଁ କରୁଥିଲି। ତ ମ୍ୟାଡ଼ାମ୍ ସେ ଟାଇମ୍ରେ ସିଙ୍ଗଲ କରୁଥିଲା। ଆଉ ମ୍ୟାଡ଼ାମଙ୍କର ଯେହେତୁ ସିନେମା ସେ ଟାଇମ୍ରେ ଚାଲିଥିଲା, ସେ ବଡ଼ ମୁଭିରେ ପ୍ରୋଜେକ୍ଟ କାମ କରୁଛନ୍ତି, ଯେମିତି ପ୍ରେମ ହେଇଛି, ଆପଣ ଲୋକାଲ୍ ଛୋଟିଆ ଛୋଟିଆ ମୁଭିରେ ସେ ମାନେ ଆକ୍ଟିଂ କରୁଥିଲେ। ତ ତାଙ୍କ ଆକ୍ଟିଂ ଲାଇଫ୍ ହେମ୍ପର ନ ହଉ, ମୁଁ ସେଇଟା ପାଇଁ ତାଙ୍କୁ ଫ୍ରିଡ଼ମ୍ ଦେଇ ଦେଇଥିଲି, ସେ କରୁଥିଲେ। ଦେନ୍ ତାଙ୍କର ଯେତେବେଳେ ସୁଟିଂ ଟୋଟାଲି କ୍ଲୋଜ୍ ହେଇଗଲା, ତାପରେ ମୁଁ କହିଲି, ଏଥର ତ ଆପଣ ସୁଟିଂ କ୍ଲୋଜ୍ ହେଇଗଲା, ମୋ ସହିତ ରିଲ୍ କରିବା ଚାଲ।
ତ ଆପଣଙ୍କ ଭିତରେ ଯେଭଳି ଭଲ ପାଇବା ରହିଛି, ଯେଭଳି ଆପଣଙ୍କ ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଉଭୟଙ୍କୁ ନେଇକରି ଗତି କରୁଛନ୍ତି, କ'ଣ ଆପଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆଗକୁ ଆପଣ ସ୍ୱପ୍ନ କ'ଣ ରଖିଛନ୍ତି ଏବଂ ଆପଣଙ୍କ ବାସ୍ତବ ଦୁନିଆକୁ ନେଇକରି କ'ଣ?
ସାର୍, ଆମ ଭଲ ପାଇବାଟା ଦେଖନ୍ତୁ, ଏଭ୍ରି ସ୍ୱାମୀ ହଜବେଣ୍ଡ ୱାଇଫ୍ ଭିତରେ ଗଣ୍ଡଗୋଳ ରହୁଛି, ଭଲ ପାଇବା ରହୁଛି, ଏମିତି ମନ କଥା କଟାକଟି ରହୁଛି, ମାନ ଅଭିମାନ ରହୁଛି। କିନ୍ତୁ ଗୋଟେ ସିକ୍ରେସି ଜାଣିଥାନ୍ତୁ, ମୁଁ I am a non dancer, I am a actor but non dancer. ମୁଁ ଆକ୍ଟିଂ କରେ କିନ୍ତୁ ଡ୍ୟାନ୍ସିଂ ମୋତେ ଜଣାନି। ତ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଇଯାଇଛି, ଏବେ ଆମେ ସ୍ୱାମୀ ସ୍ତ୍ରୀ କରିବା ଭିତରୁ ସିଏ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର, ତ ସିଏ ମୋତେ ଡ୍ୟାନ୍ସ ଶିଖାଉଛନ୍ତି, ମୁଁ ତାଙ୍କୁ ଆକ୍ଟିଂ ଶିଖାଉଛି। ତ ଆମ ଦୁଇ ଜଣ କମ୍ବିନେସନ୍ ଏମିତି ହେଇଯାଉଛି, ଆମେ ଘରେ ବି ଆମର ଫିଲ୍ମ ମହଲ ଚାଲୁଛି, ଆମେ ଡାଇଲଗ୍ରେ ହିଁ କଥା ହଉ, କମେଡ଼ି ଡାଇଲଗ୍ରେ ହିଁ କରୁ। ମାନେ ଆପଣ ଘରର ମହଲ ବି ଗୋଟେ ମୁଭି, ମାନେ ସିନେମାଟିକ୍ ମହଲ। ଆମ ବାପା ମା ବି ସେତିକି କୋଅପରେଟିଭ୍, ମା ବି ସେମିତି ହିଁ ଆମ ସହିତ, ମାନେ ଆଟମୋସ୍ଫିୟର ଗୋଟେ ସିନେମାଟିକ୍ ଆଟମୋସ୍ଫିୟର, ଆପଣ ଆମ ଘର ବି ସେମିତି।
ନିଶ୍ଚିତ ଭାବରେ ଆପଣ ଉଭୟଙ୍କ କଥା ଶୁଣିଲା ପରେ କଳା କ୍ଷେତ୍ରକୁ ଆପଣ ଯେମିତି ଭଲ ପାଇଛନ୍ତି ଏବଂ କଳା କ୍ଷେତ୍ରରୁ ହିଁ ଆପଣଙ୍କ ଭିତରେ ଭଲ ପାଇବାଟା ବଢ଼ିଛି, ଉଭୟଙ୍କ ମଧ୍ୟରେ ଏଭଳି ଅଭିନୟ କରିକି ଆଗକୁ ବଢ଼ି ଚାଲିବେ ବା ପାର୍ଟନର ବି କିଛି ଯଦି କଳାରେ ଆଗକୁ ଅଫର୍ ମିଳେ, ବଦଳାଇବାକୁ ଚାହିଁଲେ ଆପଣଙ୍କୁ କେମିତି ଲାଗିବ?
ନା, ମୁଁ ତ ସବୁବେଳେ ପ୍ରିଫର୍ କରିବି, ଇଏ କାହା ସହିତ କରନ୍ତୁ ନ କରନ୍ତୁ ସେଇଟା ତାଙ୍କର ଇଚ୍ଛା। ବାକି ମୁଁ ସବୁବେଳେ ଚାହିଁବି କି ସବୁବେଳେ ମୋର ହଜବେଣ୍ଡ ହିଁ ମୋର ପାର୍ଟନର ଥାଆନ୍ତୁ। ଯଦି ସେମିତି କିଛି ମିଳୁଛି, ମୋ ହଜବେଣ୍ଡର କିଛି ପ୍ରୋବ୍ଲେମ୍ ନାହିଁ ତ ଓକେ। ଯଦି ସେମିତି ସ୍କ୍ରିପ୍ଟ କିଛି ଭଲ ମିଳୁଛି, ତାହେଲେ ମୁଁ କରିପାରିବି, ସେମିତି କିଛି problem।
ନିଶ୍ଚିତ ଭାବରେ ଆମେ ଉଭୟଙ୍କର କଥା ବି ଶୁଣିଲେ ଏବଂ ଉଭୟଙ୍କ ଭଲ ପାଇବା ମଧ୍ୟ ଆମେ ଦେଖିଲେ। ଆଗକୁ ମଧ୍ୟ ଏଭଳି ଭଲ ପାଇବା ଜାରି ରହୁ ଏବଂ ଅନ୍ୟମାନେ ମଧ୍ୟ ଏଇ ଭଲ ପାଇବାରୁ କିଛି ଶିଖନ୍ତୁ ଏବଂ ଆଗକୁ ନିଜର କଳାକୁ ମଧ୍ୟ, ଲୁକାୟିତ କଳାକୁ ମଧ୍ୟ ଲୋକାଲୋଚନକୁ ଆଣନ୍ତୁ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।